ୟୁକ୍ରେନ ଉପରେ ରୁଷିଆ ସେନାର ଘନ ଘନ ମିସାଇଲ୍ ମାଡ଼। ଗୋଟିଏ ଦିନରେ 100ରୁ ଅଧିକ ମିସାଇଲ୍ ମାଡ଼ କଲେ ପୁତିନ ସେନା। ୟୁକ୍ରେନର ବିଭିନ୍ନ ପ୍ରଦେଶରେ ଜାରି ରହିଛି ଆକ୍ରମଣ। କିଭ୍ର ଅଭିଯୋଗ ଅନୁସାରେ ଜାପୋରିଜିଆରେ ମିସାଇଲ୍ ମାଡ଼ କରିଥିଲେ ମସ୍କୋ ସେନା। ଏଥିରେ 3 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗମ୍ଭୀର ଭାବରେ ଆହତ ହୋଇଛନ୍ତି। ମିସାଇଲ୍ ମାଡ଼ ଭୟରେ ଲୋକେ ବଙ୍କର ଭିତରେ ଆଶ୍ରୟ ନେଉଛନ୍ତି। କେବଳ ଜାପୋରିଜିଆ ନୁହେଁ, ଓଡେସା, ଡୋନବାସ ଉପରେ ମଧ୍ୟ ଆକ୍ରମଣ ଜାରି ରଖିଛନ୍ତି ରୁଷିଆ ସେନା। ବିଶେଷ କରି ଜନବସତିକୁ ଲକ୍ଷ୍ୟ କରି ଟାର୍ଗେଟ କରାଯାଉଛି, ଯାହାଫଳରେ ଲୋକେ ଭୟଭୀତ ହେଉଛନ୍ତି। ପୂର୍ବପରି ପାୱାର ପ୍ଲାଣ୍ଟ ଉପରେ ପୁତିନ ସେନାର ଆକ୍ରମଣ ଜାରି ରହିଛି। ଏହାଫଳରେ ବିଦ୍ୟୁତ ସେବା, ଜଳ ଯୋଗାଣ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏଭଳିକି ୟୁକ୍ରେନର 500ରୁ ଅଧିକ ସ୍ଥାନରେ ବିଦ୍ୟୁତ ସେବା ଠପ୍ ହୋଇଛି। ମାଇକ୍ଲିଭରେ ହଜାର ହଜାର ଲୋକ ବିନା ପାଣିରେ ଜୀବନ ବିତାଉଥିବା କହିଛି ୟୁକ୍ରେନ ଏବଂ ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଆଉଟୁ ପାଉଟୁ ହେଉଥିବା ବେଳେ ପାୱାର ପ୍ଲାଣ୍ଟ ନଷ୍ଟ କରି ଚାଲିଛି ରୁଷିଆ। ସାରା ଦେଶରେ ରେଡ୍ ଆଲର୍ଟ ଜାରି କରିଛନ୍ତି ୟୁକ୍ରେନ ସରକାର। ଘରୁ ନ ବାହାରିବା ପାଇଁ ଲୋକଙ୍କୁ ଅପିଲ କରିଛି ପ୍ରଶାସନ। କେତେବେଳେ ଡ୍ରୋନ୍ ଆଟାକ୍ ତ କେତେବେଳେ ମିସାଇଲ୍ ମାଡ଼। ରୁଷିଆ ସେନାର ଆକ୍ରମଣରେ ଥରହର ସାରା ୟୁକ୍ରେନ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା, ସୃଷ୍ଟି ହେଲା ଲଘୁଚାପ। ଆନ୍ଧ୍ର ଉପକୂଳ।